Hello guys, welcome to my YouTube channel. ଆଜି ଆମେ ଯାଉଛୁ। ହଁ, ଛାଡ଼ନ୍ତୁ ଗାଇଜ୍, ଗୋଟେ ଛୋଟ ଛୁଆଟେ କାନ୍ଦୁଛି ଭଏସ୍ ଓଭର୍ କଲା ବେଳକୁ। ତାପରେ ମୁଁ ଏତେ ମାନେ ଆପଣଙ୍କ ପାଇଁ ଏତେ ଭାବୁଛି ଯେ ଆସିକି ମ୍ୟାରେଜରେ ବସିକି ଭଏସ୍ ଓଭର୍ ଦେଉଛି। ଛାଡ଼ନ୍ତୁ, ଏବେ ଆମେ ଯେଉଁଠୁ ଛାଡ଼ିଥିଲେ ସେଇଠୁ ଷ୍ଟାର୍ଟ କରିବା। ମୁଁ ଆଉ ମୋ ଭାଇ ଯାଉଛୁ ଏବେ ସପିଂ କରିବାକୁ। ଗାଇଜ୍, ବେଶୀ ଜୋର ବାଇକ୍ ଚାଲିଲେ ମୋ ମୁଣ୍ଡ ବୁଲାଏ ଏକରେ ତ, ଦୁଇରେ ତ ଏମିତି ଆଖିରୁ ବି ପାଣି ବାହାରେ। ତାପରେ ଏଇଟା ପୁଣି ଅଟୋମେଟିକ୍ ଥଣ୍ଡା, ଶୀତ ଦିନ ମାନେ ଥଣ୍ଡା ବି ପଡ଼ୁଥିଲା, ସେଥିପାଇଁ ମୋ ଆଖିରୁ ପାଣି ବି ଗଡ଼ୁଥିଲା। ଆପଣ ଲୁହ ଦେଖି ବିଶ୍ୱାସ କରୁନାହାନ୍ତି ତ ଏବେ ମୋ ଏକ୍ସପ୍ରେସନ୍ ଦେଖି ବିଶ୍ୱାସ କରିଦିଅନ୍ତୁ ଯେ ବାଇକ୍ର ସ୍ପିଡ୍ କେତେ ଥିଲା।
ଗାଇସ୍, ଫାଷ୍ଟ ଆସିଲି ମୋ ବଜେଟ୍ ଅନୁସାରେ ମୋ ଜାଗାକୁ, ତାପରେ ଯିବି ତା ବଜେଟ୍ ଅନୁସାରେ ତା ଜାଗାକୁ। ଏବେ ରହ ବେ, ମୁଁ ମୋ ହେଡ୍ କ୍ଲିପ୍ଟା ପିନ୍ଧିଦିଏ।
चाहने लगे। देखो करीब से मिले हैं नसीब से, आएगा पल ये फिर कहाँ।
ଗାଇଜ୍, ଏମିତି ନୁହେଁ କି ମୁଁ ସର୍ଟ ଡ୍ରେସ୍କୁ ଲାଇକ୍ କରେ ନା କି ପିନ୍ଧେ ନା। ମୋତେ ଭଲ ଲାଗେ ସର୍ଟ ଡ୍ରେସ୍ ପିନ୍ଧିବାକୁ, କିନ୍ତୁ କିଛି କିଛି ମାନେ ଜାଗା ଏମିତି ଅଛି ଯେଉଁଠିକି ସର୍ଟ ଡ୍ରେସ୍ ପିନ୍ଧିକି ମୁଁ ଯାଇପାରେ ନା। ଆଉ ସେ ଯେଉଁଠିକି ମୁଁ ସର୍ଟ ଡ୍ରେସ୍ ପିନ୍ଧିକି ଯାଇପାରିବି, ସେ ଜାଗା ମୋତେ ଭଲ ଲାଗେ ନା ପର୍ସନାଲି। ସେଥିପାଇଁ ମୁଁ ସର୍ଟ ଡ୍ରେସ୍ କିଣେ ନା। ଆଉ ତ ମୁଁ କୁର୍ତ୍ତୀ ଦେଖୁଥିଲି। ମୋ କୁର୍ତ୍ତୀ ଦେଖିବାରେ ବି ମୋ ଭାଇର ଅବଜେକ୍ସନ୍ ଏଇଟା ଥିଲା ଯେ କୁର୍ତ୍ତୀଟା ଏପଟରୁ ସେପଟ ଦେଖାଯାଉଛି। ଦେଖନ୍ତୁ ଦେଖନ୍ତୁ। ଆଉ ତାପରେ ଆସିଲା ମୋତେ ଗୁସ୍ସା, I mean ରାଗ।
ଏଇ ଗୋଟେ ଛୁଆ।
ତ ମୁଁ କହିଲି, ତୁ ମୋ ଡ୍ରେସ୍ ବାଛ, ମୁଁ ବାଛିବିନି।
ତୁ ଦେଖ, ଭିତରେ ଦେଖୁ।
ଭିତରେ କଣ?
ଦି ପାଖରେ ଦେଖିଲେ ବି ଏଇଟା ଦେଖାଯିବ।
ନା।
ଗାଇଜ, ମାନେ ଗୋଟେ ଡ୍ରେସର ଏମିତି ଯାଉଛି, ଏମିତି ଦେଖୁଛି, ତା ଭିତରେ ଦେଖାହେଲା ନା ନା। ତୁ ଯା, ତୋ ଡ୍ରେସ୍ ଦେଖ, ମୋ ଡ୍ରେସ୍ ଦେଖିବା ଦରକାର ନାହିଁ। ତୁ ତୋ ଡ୍ରେସ୍ ଦେଖୁନୁ, ତୁ ମୋ ଡ୍ରେସ୍ ଦେଖୁନା। ମୁଁ ମୋ ନିଜ ଡ୍ରେସ୍ ମୁଁ ନିଜେ ଦେଖିବି।
ମୋ ବାପା ବି ସେତିକି ପଜେସିଭ୍ ନୁହେଁ ଯେତିକି ଏଇ ଛୁଆ, ମାନେ ମୋ ଭାଇ ଅବଭିୟସଲି। ଆଉ କାହା ଭାଇ ଏମିତି ପଜେସିଭ୍, ଟିକେ କମେଣ୍ଟ ବକ୍ସରେ ଜଣେଇଦେବେ। ବାଇ ଦ ୱେ, ବାପାଙ୍କ ସହିତ ସପିଂ କଲେ ଯେମିତି ଫିଲ୍ ହୁଏ, ମାନେ ଗୋଟେ ଗୋଟେ ଡ୍ରେସ୍ ବାପା ଦେଖାନ୍ତି, ସେମିତି ସିଏ ବି ଦେଖୁଥିଲା। କିନ୍ତୁ ବୟସରେ ମୋଠୁ ସାନ ଗାଇସ୍, ସାନ, ସେ ମୋଠୁ ସାନ।
ବେଳକୁ ଉପରେ ତୁ ଚାଲେ, ମୁଁ ତୁ ଚାଲେ, ତୁ ଚାଲେ, ତାପରେ ମୁଁ ଏମିତି ଦେଖିବି। ଏଇଟା ନବୁନୁ।
ଦେଖ ଦେଖ, ନିଜେ ଦେଖ। କଣ ବନଉଛୁ ମୁଁ ଜାଣିପାରୁନି।
ଡ୍ରେସ୍ ତ ସେ ଠିକ କରୁଛନ୍ତି, ସପିଂ କରିବାକୁ ଭୁଲ ଲୋକ ସାଙ୍ଗରେ ଆସୁଛନ୍ତି। ଦବୁ ନା ଆଲ ଅଛି ନା ମତେ ତୋ ସାଙ୍ଗରେ ଆସିଛି ବା, ବାପାଙ୍କ ସାଙ୍ଗରେ ଆସିଲେ ସେ ଅଲଗା କଥା। ଓ, ଜ୍ୟାକେଟଟା ଦେଖିଦେଇକି ଏପଟ ସେପଟ ଦେଖାଯାଉଛି। ଏଇଗୁଡ଼ା କଣ ଦେଖୁଛୁ ତୁ? ଶୀତ ବସ୍ତ୍ର, ଶୀତ ବସ୍ତ୍ରରେ ଏପଟ ସେପଟ କୋଉଦିନ ଦେଖା ହୁଏ? ଏଇଟା ନବୁ ତ?
ଏପଟ ସେପଟ ଦେଖ।
ତୁ ନବୁ କି? ତୁ ନବୁ କି?
ଆଉ ମୁଁ ଯୋଉଟା ଦେଖିବି।
ହଁ।
ଏଇଟା ନେ। ତୁ ଏଇଟା ନେ।
ଏଇ।
ନା, ତୋ ପାଇଁ ମୁଁ ବାଛୁଛି, ଆସେ। ପିନ୍ଧ, ବାପାଙ୍କ ପରିକା ଦେଖ।
ଦେଖା।
ପିନ୍ଧ ପିନ୍ଧ, ବାପାଙ୍କ ପରିକା ଦେଖ। ପେଣ୍ଟ ବି ବାଛିଦେବି, ଆ। ପେଣ୍ଟରେ ତତେ ନା, ସେଟା ନୁହେଁ।
ଏଇଟା ଭଲ ଲାଗିବ ମତେ।
ସେଟା ନୁହେଁ।
ଏଇଟା obviously ଭଲ ଲାଗିବ।
ସେ ଏଇ ଦେଖି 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 ଦେଖି, ମ୍ୟାଚିଂର ମିଳିଲା ପୁଅ। ମୋ ପାଇଁ ଯେମିତିଆ ଡ୍ରେସ୍, ସେମିତିଆ ତୋ ପାଇଁ ଡ୍ରେସ୍।
ତାପରେ ସେ ମଲ୍କୁ ଛାଡ଼ିଲୁ, କିଛି ଗୋଟେ ଜିନିଷ ବି ଆଣିଲୁନୁ ସେଠୁ। ସେଠୁ ଚେଞ୍ଜ କରି ଆଉ ଗୋଟେ ମଲ୍କୁ ଗଲୁ।
ତା ହେଲମେଟରେ ମୁଁ ଯୋଉ ଡମ୍ବଲ ଟାଇପ୍ର ବ୍ୟବହାର କରିପାରିବି ମୁଁ। ଗାଇସ୍, କୁଆଡ଼େ ଗଲୁ?
ତାପରେ ସେ ଟ୍ରାଏ କରିବାକୁ ଯାଉଥିଲା, ତାଠୁ ଆଗରେ ଆଉ ଜଣେ ପଶିଗଲା।
ବିଜିତ।
ଚାହିଁଲେ ଭିତରେ ପଶିବ।
ମୋଇ ମୋଇ।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਆਉਂਦਾ।
ମୁଁ ସପିଂ ଆସିଛି କିନ୍ତୁ ବ୍ଲଗ୍ କରୁଛି। ହଁ, ମତେ ଦେଖା।
ନା।
ଏମିତି ରେ ବ୍ଲଗ୍ କେମିତି ଧରନ୍ତି?
ହେ, ଗୋଆ ଯାଉନି ଏନ୍ଜୟ କରିବାକୁ, ଗୋଆ ଯାଉନି।
ଏଇଟା
ତୁ ଯୁଆଡେ ବୁଲିବୁ, ମୁଁ ଧରିକି ବୁଲୁଥିବି।
ତାପରେ ଏଠି ଗୋଟେ ମୋଠୁ ବି ବେଶୀ ମୁସ୍କିଲ ଥିଲା ତା ଡ୍ରେସ୍ ଖୋଜିବା।
ଏତିକି ଟିକେ ବ୍ଲଗ୍ କଲା ମୋ ପାଇଁ, କହୁଛି ମୋ ହାତ କଣ ହେଇଗଲା ଧାଅ।
ମାନେ ପୁଅ ପିଲାଙ୍କର କ'ଣ ଥାଏ, ଗୋଟେ ଟି ସାର୍ଟ ଧରିଲେ ଚାଲିଲେ। ଇଏ ଖାଲି ବ୍ଲୁ ଆଉ ବ୍ଲାକ୍ ଖୋଜିବ, ଆଉ ସେଥିରେ ବି ତାକୁ ପସନ୍ଦ ଆସୁଥିବା ଦରକାର।
ମୁଁ ଭିତରେ ପିନ୍ଧିଛି ଆମର ସେମିତି କିଛି। ଏଇଟା ଯିବା, ଏଇଟା ଫାଇନାଲ କରିବା, ଟିକେ ଭଲ ଯିବା, ଦେଖିବା ଭଲ।
ବୁଝିପାରିଲେ ଆପଣ ସେ କ'ଣ କହୁଥିଲା? ସେ କହୁଥିଲା ଯେ ମୁଁ ଏଇଟା ପିନ୍ଧିକି ପଳଉଛି, ସେ ଜାଣିପାରିବେନି ମୁଁ ଏଇଟା ପିନ୍ଧିକି ଆସିଥିଲି ବୋଲି। ମୋ ପୁରୁଣା ଡ୍ରେସଟା ଥାଉ, ସେ ପୁରୁଣା ଡ୍ରେସ୍ କାହାକୁ ଦବା ଲାୟକ ନାହିଁ, ଭିକାରୀମାନଙ୍କୁ ବାଣ୍ଟି ଦେବି।
ଏଇ ପ୍ୟାଣ୍ଟଟା ନେଇକି ତାକୁ ଦେଖେଇବି। ମୁଁ ଗିଫ୍ଟ କରୁଛି କହିବି, ନଉଛି ନା ନାହିଁ ସେଇଟା ଦେଖିବା। ଏଇଟା ପିନ୍ଧିଲେ ଗୋଟେ ମାନେ ଭାବନାରେ ଭାବନ୍ତୁ ସେ କେମିତି ଦେଖା। ୟେଲୋ ୟେଲୋ ଡର୍ଟି ଫେଲୋ। किथे गया मेरा भाई? ତୋ ପାଇଁ ମୁଁ ଗୋଟେ ଜିନିଷ ବାଛିଛି। ମୁଁ ଦଉନି, ମୁଁ ଦେଖୁଥିଲି ତୁ ନଉଛୁ ନା ନାଇଁ। ଏଇଟା ନବୁ ଯଦି ନେ। ଚାଲ ତାହେଲେ।
ଏଇଟା ଦଉ।
ଚାଲ ବେ, ଚାଲ। ଥୋ, ସେ ଢିଲା ହେଇଯିବ। ଛୋଟା, ତୋ ଡ୍ରେସ୍ ଆଣେ, ତୋ ଡ୍ରେସ୍ ଆଣେ।
ମୁଁ କହିଲି ସେଇଟା ଆମର ଫାଇନାଲ ହେଇକି ଥାଉ, ଅଲଗା ଜାଗାରେ ଦେଖିବା। ଯଦି କିଛି ପସନ୍ଦ ପଳେଇଲା ତାହେଲେ ସେଟାକୁ ନେଇଯିବା, ଏଟାକୁ କାହିଁ ପଚାରିବି?
ପୁଣି ଥରେ ସିଆଡ଼େ ଯାଇକି ପୁଣି ଥରେ ରିଟର୍ନ ଆସିବୁ ଏଠିକି। ନେଇ ଆସେ, ଭଲ ଲାଗୁଛି। ପୁଣି ପରେ ନ ମିଳିଲେ କହିବୁନୁ କିନ୍ତୁ। ଗୋଟେ ଥର କନଫ୍ୟୁଜ ହବୁନୁ କେବେ ମୋ ପରିକା।
ଭାଗ୍ୟରେ ନାହିଁ, ତାକୁ ମୁଁ ବାସି ବାଳରେ ପଚାରିନି।
ତୋ ଭାଗ୍ୟରେ କିଛି ନାହିଁ, ପଚା କଦଳୀ ଅଛି, ପଚା କଦଳୀ, ପାଚିଲା ନୁହେଁ।
ମୁଁ ଜାଣିଛି।
कैसा लगा मेरा मजाक?
ଗାଇସ୍, ଆମେ ସପିଂ ମଲ୍ ଚେଞ୍ଜ କରିଦେଲୁ ତାପରେ।
ଗାଇସ୍, ମୁଁ ଏଠି କହୁଥିଲି ଯେ ମୁଁ ଯେତେବେଳେ ଏ ସପିଂ ମଲ୍କୁ ଆସେ, କେବେ ଫେରିକି ଯାଏ ନା, ଯେମିତି ହେଲେ କ'ଣ ଗୋଟେ ଡ୍ରେସ୍ ପସନ୍ଦ ଆସିଯାଏ ମୋତେ। ତାପରେ କିନ୍ତୁ କହୁଥିଲି ଯେ ଆଜି ମୁଁ ନିଶ୍ଚିନ୍ତ ଫେରିକି ଯିବି, ଏମିତି ଫିଲ୍ ଆସୁଛି ଭିତରୁ। ତାପରେ ଯାଇକି ସେଠି ପହଞ୍ଚିଛୁ ତ ମୋ ଭାଇ ଯାଇକି ଗୋଟେ କୁର୍ତ୍ତି ଦେଖିଲା ମୋ ପାଇଁ। ମୁଁ ଯାଇକି ତାକୁ ଚିଡ଼େଇଲି, ନା ନା, ଏଟାରେ ବି ଦେଖାଯାଉଛି ଭିତର ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଭଲ ଲାଗୁଛି, ଦେଖନ୍ତୁ ଟିକେ ଏମିତି କରି।
ନା, ଏଇଟା ଭଲ।
ଗାଇଜ୍, ଏବେ ମୁଁ ଡ୍ରେସ୍ ଏମିତି ବାଛୁଥିଲି ଆଉ ଏମିତି କଣ୍ଡିସନ୍ ଥିଲା, କ'ଣ କହିବି ଆପଣଙ୍କୁ। ମୋ ଭାଇ ତ ପୁରା ମାନେ ପୁରା ଚିଡ଼ି ସାରିଥିଲା, କିନ୍ତୁ ତା ଚିଡ଼ାକୁ କଣ୍ଟ୍ରୋଲରେ ରଖି ମୋ ସାଙ୍ଗରେ ଖାଲି ବୁଲୁଥିଲା, ଏଇଟା ଦେଖ, ସେଟା ଦେଖ। ମୁଁ ତାକୁ କହୁଛି ଏଇ ଡ୍ରେସ୍ଟା ଦରକାର, କିନ୍ତୁ ଏଇ କଲର୍ରେ ଦରକାର ନାହିଁ। ଏଇ କଲର୍ର ଡ୍ରେସ୍ଟା ଦରକାର, କିନ୍ତୁ ଏଇ ଡିଜାଇନର ଦରକାର ନାହିଁ। ସେଇ ଡିଜାଇନର ଦରକାର, ଯେଉଁଟାକି ନାହିଁ ମୋଠୁ ସପିଂ ମଲ୍ରେ ନାହିଁ। ଏଇ ଯେଉଁ ଡ୍ରେସ୍ଟା ଏଇନା ଦେଖେଇଲା, ସେଇଟା ମୁଁ ଫାଷ୍ଟ କହିଲି ହଁ ଭଲ ଲାଗୁଛି। ତାପରେ ସେ ଖୋଲିକି ଆଣିଲା ପରେ କହିଲି ନା, ଭଲ ଲାଗୁନି। ତ ହାତରେ ଆସିଲା ପରେ ଭଲ ଲାଗୁନି। ସେ କହିଲା ହଁ, ଏଇନା ଭଲ ଲାଗୁଥିଲା, କ'ଣ ହେଲା ପୁଣି? ମୁଁ କହିଲି ତୁ ପୁଣି ଖୋଲିକି ଉପରୁ ଆଣିଲା ପରେ ଭଲ ଲାଗୁନି। ତାପରେ ଏଇ ଯେଉଁ ୟେଲୋ କଲର୍ଟା ଦେଖୁଛନ୍ତି, ସେଇଟା ବି ଭଲ ଲାଗିଲା ମୋତେ, କିନ୍ତୁ ସେଇ ଡ୍ରେସ୍ଟା ଅଲଗା କଲର୍ରେ ଦରକାର ଥିଲା। ତାପରେ ପୁଣି ବୁଲି ବଙ୍କିକି ସେଇଠିକି ଆସିଲେ, ଯୋଉଟା ସେ ଫାଷ୍ଟ ଧରିଥିଲେ ଯୋଉ କୁର୍ତ୍ତିଟା, ସେଇଠିକି।
ଗାଇସ୍, ମୋ ଭାଇ ଆସିଛି ମୋ ସାଙ୍ଗରେ, ଏଗୁଡ଼ା ସବୁ ମୁଁ ଧରିକି ବୁଲୁଛି।
Thanks.
ତାପରେ ଆମେ ଗଲୁ ଟ୍ରାଏଲ୍ ରୁମ୍କୁ, ଆମେ ମାନେ ମୁଁ ଗାଇସ୍। ଗାଇସ୍, ଟପ୍ଟା କ୍ୟୁଟ୍ ଲାଗୁଛି, ବଟ୍ ଜିନ୍ସ ହଉନି। I will change it now. Guys, ଏ ଡ୍ରେସଟା ଲୁଜ୍ ଅଛି ବହୁତ ସାରା, ମୁଁ ଜାଣିଛି ଆପଣ ସେଇଆ କହିବାକୁ ଚାହୁଁଛନ୍ତି, କିନ୍ତୁ ଏଇ ଡ୍ରେସ୍ରେ ଏଇ ଗୋଟେ ସାଇଜ୍ ହିଁ ଆଭେଲେବଲ୍ ଥିଲା। ମୋ ସାଇଜ୍ ନହେଲେ ଏସ୍, ମୁଁ କାହିଁକି XXL ନେବାକୁ ଯିବି? ଗାଇଜ୍, I don't know ଏଇ ଡ୍ରେସଟା କେମିତି ଏତେ ପରଫେକ୍ଟ ହେଲା। ବାଇ ଦ we, cute ଲାଗୁଛି ମୁଁ। ଗାଇଜ୍, ଏଇ କୁର୍ତ୍ତୀଟା ଦେଖିବାକୁ ବହୁତ ସୁନ୍ଦର ଥିଲା। ସବୁଠୁ ଫାଷ୍ଟ ଏଇ କୁର୍ତ୍ତୀଟା ମୁଁ ଉଠେଇଥିଲି, କିନ୍ତୁ ଏତେ ଖାସ୍ ନଥିଲା। ପିନ୍ଧିଲା ପରେ ମୋତେ ଭଲ ଲାଗିଲାନି, ମାନେ ମୋ ତରଫରୁ। ତାପରେ ଆସିଗଲା ଗାଇସ୍ ଏଇ ଡ୍ରେସଟା। ଏଇ ଡ୍ରେସଟା ମୁଁ ଫାଷ୍ଟ ରିଜେକ୍ଟ କରିଥିଲି, ତାପରେ ସେକେଣ୍ଡରେ ପୁଣି ଥରେ ଧରିକି ଆସିଲି ତା ସଜେସନରେ, କିନ୍ତୁ ଆସିଲା ପରେ କ'ଣ କହିବି, ପଛରେ ମୋର ଷ୍ଟିକର କଢ଼ା ହେଇନି, ସେ ଉପରକୁ ଟିକେ ଅଛି, ସେଇଟା ଦେଖି ହସିଲି। ଛାଡ଼ନ୍ତୁ, ଯାହା ହଉ, ସେ ଡ୍ରେସଟା କିନ୍ତୁ ବହୁତ ସୁନ୍ଦର ଅଛି ଆଉ ମୁଁ ବି ବହୁତ କ୍ୟୁଟ୍ ଦେଖାଯାଉଛି। ଆଉ ଏଇ କ୍ୟୁଟ୍ ଚକ୍କରରେ ରାଜା ମୋର ମର୍ଡର ନ କରିଦଉ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପୁଣି ମୋର ରିଅଲ୍ ଡ୍ରେସ୍ ପିନ୍ଧିଦେଲି ଆଉ ଏସବୁକୁ ପ୍ୟାକ୍ କରିକି ଯାହା ଯାହା ବି ନେବାର ଥିଲା ନେଇ ଆସିଲି। ମାନେ କିଛି ଡ୍ରେସ୍ ରିଜେକ୍ଟ କଲି ଆଉ କିଛି ଡ୍ରେସ୍ ଆଣିଲି। ବାଇ ଦ we, ଘରେ ଯେଉଁ ହାଲ କରିକି ପକାଏ ମୋ ଖଟକୁ, ସେମିତି ଏଠି ବି ପକେଇ ଦେଇଛି ମୁଁ।
ଗାଇସ୍, ମୁଁ ଷ୍ଟାର୍ଟିଂରୁ କହିଲି ସେଇଟା ମନା କରିକି ପଳେଇଥିଲା, ପୁଣି ରିଟର୍ନ ଆସିଲା। ମୁଁ ବେଳେବେଳେ ଭାବେ ଗାଇସ୍, ଏଇ କୁକୁରକୁ ମୁଁ କେମିତି ମିଳିଗଲି ଭଉଣୀ ଭଳିଆ, ଏତେ କ୍ୟୁଟ୍, ଏତେ ସୁନ୍ଦର, ଏତେ ମାନେ ସଂସ୍କାର।
कैसा लगा मेरा मजाक?
Thank you. ଦେଖିଲି, ହାରାମି ହାରାମି, ହସରୁ କହିଦବୁ। ଗାଇସ୍, ମାର୍କେଟ ଆସିଲେ ଲୋକ ଆମ ଦି ଜଣଙ୍କର ଭିଡ଼ିଓ ଦେଖିକି ମତେ ପଚାରୁଛନ୍ତି, ତୋ ସାନ ଭାଇ ତ, ତୁ କାହା ସାଙ୍ଗରେ ବୁଲୁଥିଲୁ? ଏଇ ମୋ ସାନ ଭଉଣୀ ଆଉ ମୁଁ ତା ବଡ଼ ଭଉଣୀ। କହ କହ, ଏଇ ତୁ ବି କହ ନା, ମୁଁ ତୋ ଭଉଣୀ।
ଗାଇସ୍, ସବୁଠୁ ବହୁତ ହସିଥିବା ମୋମେଣ୍ଟ ହେଲା ଏଇଟା। ଆକ୍ଚୁଆଲି ମୋ ଡ୍ରେସ୍ ସପିଂ ତା ଡ୍ରେସ୍ ସପିଂ ପାଇଁ।
ଭଲ ଲାଗୁଛି?
ଦି ଜଣ ସେଠି ହସୁଥିଲୁ, because ସେ କଲର୍ଟା ଆକ୍ଚୁଆଲି ଭଲ ଲାଗୁଥିଲା, କିନ୍ତୁ ତାକୁ ଜମା ପିନ୍ଧିଲା ପରେ ଭଲ ଲାଗୁନଥିଲା। ଆପଣ ଭିଡ଼ିଓରେ ଦେଖୁଛନ୍ତି, ସେଟା ବ୍ଲୁ କଲର୍ ଟାଇପ୍ର ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ରିଏଲରେ ସେ ଲାଇଟ୍ରେ ଗୋଟେ ଅଲଗା ବ୍ଲୁ ଦେଖାଯାଉଥିଲା, ଯେଉଁଟା ତାକୁ ଭଲ ଲାଗୁନଥିଲା। ସେଥିପାଇଁ ଆମେ ଦି ଜଣ ହସୁଥିଲୁ। ଆଉ ସିଏ ମୋତେ ଦେଖିଲେ ତା ହସ କଣ୍ଟ୍ରୋଲ ହବନି କି ମୁଁ ତାକୁ ଦେଖିଲେ ମୋ ହସ କଣ୍ଟ୍ରୋଲ ହବନି।
କେତେ ୱେଟ୍ କରୁଛି ଛୁଆ। ଟାଇମ୍ ଆସିକି ବହୁତ ଲେଟ୍ ହେଇଗଲାଣି, ମାନେ 7:30 ହେଇଗଲାଣି। ସେ ମୋ ପାଇଁ 15 ମିନିଟ୍ ଅପେକ୍ଷା କଲା, ମୁଁ ତା ପାଇଁ ଅଧଘଣ୍ଟା ଅପେକ୍ଷା କଲିଣି।
चल झूठा।
ଦେଖନ୍ତୁ ଗାଇସ୍, ଏଇ ସୁନ୍ଦର ଝିଅଟାକୁ ଦେଖନ୍ତୁ। ଏଇ ଦେଖନ୍ତୁ ଗାଇସ୍, ଏଇ ଝିଅଟାକୁ ଆପଣ କୋଉଠି ଦେଖିଛନ୍ତି କି? ହଁ, ଦେଖିଛନ୍ତି, ଠିକ ଆପଣମାନଙ୍କ ଗେସ୍ ଠିକ। ସେ ସୋନି ସୁନିତା ଭ୍ଲଗ୍ କରନ୍ତି।
Stop it.
ଏବେ ଆମେ ଖାଇବୁ। ସେ ଯାଇଛି ଆଣିବାକୁ ସୋୟା ଚପ୍। ଗାଇସ୍, ଆଜି ମଙ୍ଗଳବାର ବୋଲି ମୁଁ କିଛି ନନଭେଜ୍ ଖାଇପାରିଲିନି। କେବେଠୁ ଭାବିଲିଣି ମୁଁ ଶୋର୍ମା ରୋଲ୍ ଖାଇବି ବୋଲି, ହେଲା ବେଳକୁ ଦେଖିଲା ବେଳକୁ ଯୋଉଦିନ ବି ଆସୁଛି, ଏମିତି ଗୋଟେ ଦିନ ପଡ଼ିଯାଉଛି ଯୋଉଦିନ ଆଇଁଷ ଖାଇହେବନି, ନହେଲେ ନାହିଁ ସେ ଲୋକ ହିଁ ଆସୁନି। ବହୁତ ଦିନରୁ ମୋତେ ଇଚ୍ଛା ହେଉଛି ଶୋର୍ମା ରୋଲ୍ ଖାଇବାକୁ।
ये फालतू बातें क्यों बता रहे हो मुझे?
ସୋୟା ଚପ୍ ବି ଟେଷ୍ଟି ଲାଗେ ଯେ, ହେଲେ ଆଜି ଇଚ୍ଛା ଥିଲା ମୋର ଇଏ ଖାଇବାକୁ, ଶୋର୍ମା।
अरे, कहना क्या चाहते हो?
କ'ଣ କରିବି? मेरा भाई लेके आ रहा है, जल्दी जल्दी लो ना, थोड़ा सा भूख लगा है। ମୁଁ ଏଠି ଭ୍ଲଗ୍ ପାଇଁ ମନେ ମନେ ଗପୁଛି, କିନ୍ତୁ ଲୋକମାନେ କ'ଣ ଭାବୁଛନ୍ତି କେଜାଣି, ଅନେଇକି ଯାଉଛନ୍ତି। ଗାଇସ୍, ସେ ମୋତେ ଅର୍ଡ଼ରଟା ଦେଇ ଦେଇକି ଗଲା, ପୁଣି ଯାଇଛି ତାର ଆଣିବାକୁ। ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି, ପୁଣି ସେ ଆଣିଲେ ତାଠାରୁ ଖାଇବି।
ଗାଇସ୍, ତାପରେ ମୁଁ ଜଲ୍ଦି ଜଲ୍ଦି ଖାଇବା ଆରମ୍ଭ କଲି, କିନ୍ତୁ ଭାବନ୍ତୁ, ମୁଁ ଯେତିକି ସ୍ପିଡ଼ରେ ଖାଉଛି ସେ ପର୍ଯ୍ୟନ୍ତ ତାର ଅର୍ଡ଼ର ହିଁ ରେଡ଼ି ହେଇନି। ଆପଣଙ୍କୁ କ'ଣ ଲାଗୁଛି, ମୋତେ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ସେ ଦବ ନା ଦବନି?
कैसा लगा मेरा मजाक?
ଏକ୍ସକ୍ୟୁଜ୍ ମି ଗାଇଜ୍, ସେ ଖାଲି ଦେଲାନି, ଫୁଙ୍କିକି ଦେଲା, ପୁଣି ଗରମ ଥିବ କାଳେ। ଭାଇ କାହାର?
ଯା ଯା, ଟ୍ରାଏ କର, ଯା ଯା।
ନା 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 ନା, କନଫ୍ୟୁଜନ୍ ଜମା ହୁଅନ୍ତୁନି। ମୁଁ ତାକୁ ଟ୍ରାଏ କର ମାନେ ଟ୍ରାଏଲ୍ ରୁମ୍କୁ ଡ୍ରେସ୍ ଟ୍ରାଏ କରିବାକୁ ପଠାଉଥିଲି, କାହାଠୁ ନମ୍ବର ଆଣିବାକୁ ନୁହେଁ ଗାଇଜ୍।
तौबा तौबा तौबा, थारा मूड खराब कर दिया।
ତାପରେ ଏଠି କିଛି ନୂଆ ନୂଆ ଡିଜାଇନର ହୁଡି ଆସିଥିଲା ଆଉ ଯେଉଁ ପ୍ରିଣ୍ଟେଷ୍ଟ ଯେଉଁ ସ୍ୱେଟର ବଗେରା ସେଗୁଡ଼ା ବି ଆସିଥିଲା। ସେଗୁଡ଼ାରୁ ମୋତେ ହ୍ୱାଇଟ୍ କଲର୍ଟା ଠିକ୍ ଲାଗୁଥିଲା, କ୍ୟୁଟ୍ ନୁହେଁ, କିନ୍ତୁ ସେ ପିଙ୍କ କଲର୍, ଓ ମାଇ ଗଡ୍, ମନ ରହିଯାଇଥିଲା ଗାଇସ୍ ସେଇ ପିଙ୍କ କଲର୍ରେ, କିନ୍ତୁ ଆଣିବାକୁ ଦେଲାନି ମୋ ଭାଇ। ନିଜେ ଯେଉଁ ଡ୍ରେସଟା ଧରିଲା ସେଇଟା ତାର। ଓ, ଏଇ ହ୍ୱାଇଟ୍ କଲର୍ଟା ତ ସୁପର କ୍ୟୁଟ୍ ଥିଲା। ହ୍ୱାଇଟ୍ ନୁହେଁ, I don't know କେଉଁ କଲର୍, କମେଣ୍ଟ ବକ୍ସରେ ଜଣାନ୍ତୁ ଟିକେ। କିନ୍ତୁ କ୍ୟୁଟ୍ ଥିଲା, କାର୍ଟୁନ୍ ବଗେରା ଆହୁରି ବହୁତ କ୍ୟୁଟ୍ କ୍ୟୁଟ୍ ଥିଲା, କିନ୍ତୁ ମୁଁ ଭିଡ଼ିଓ କରିପାରିନି ଏଇ ପିଙ୍କ ଆଉ ହ୍ୱାଇଟ୍ରେ ତ। ତାପରେ ମୋତେ ବି ବୁଲୁ ବୁଲୁ ଏଇ କ୍ୟୁଟ୍ ଡ୍ରେସ୍ଟା ମିଳିଗଲା, ମୁଁ ଆଣିବିନି କେମିତି ଯେ? Thank you guys, ମୁଁ ଜାଣିଛି ତ ଆପଣ ପୁଣି ଥରେ ଆପ୍ରିସିଏଟ୍ କରିବାକୁ ଚାହୁଁଛନ୍ତି। Thank you. By the way, ଟପ୍ରେ ବହୁତ ସାରା ଷ୍ଟୋନ୍ର ଚେନ୍ ଥିଲା ଆଉ ସେଇଟା କ୍ୟୁଟ୍ ଲାଗୁଥିଲା, କିନ୍ତୁ ଫିଲ୍ଟର ପାଇଁ ସେଇଟା ଦେଖାଉନି, ଇଗ୍ନୋର କରନ୍ତୁ। ଏକ୍ସକ୍ୟୁଜ୍ ମି, ସେଇଟା ନ୍ୟାଚୁରାଲ୍, ମୋର ଫିଲ୍ଟର ମୋ ପାଟିରୁ ସ୍ଲିପ୍ କରିଗଲା ଗାଇଜ୍। ସେ ହୁଡ଼ିକୁ ଆଣିବାକୁ ଦେଲାନି, କାହିଁକି ନା ମୁଁ କୋତରା କରିଦେବି। ଏବେ ମୁଁ ଶାଢ଼ୀ ସୋରୁମ୍ରେ ବସିଲି, ମୋତେ ଶାଢ଼ୀ ବି ଦେଖିଦେଲି, ଶାଢ଼ୀ ବି ପସନ୍ଦ ଆସିଲା ଯେ, ହେଲେ ଯେଉଁ କଲର୍ଟା ପସନ୍ଦ ଆସିଲା ସେଇ କଲର୍ଟା ମୋ ପାଖରେ ଅଛି, ଆଉ ଯେଉଁ କଲର୍ର ଆକ୍ଚୁଆଲି ଦରକାର ଥିଲା ସେ କଲର୍ ଏଠି ନାହିଁ। ପିଙ୍କ ଦରକାର ଥିଲା, ପିଙ୍କ ଥିଲା, କିନ୍ତୁ ମୋର ଯେଉଁ ବେବି ପିଙ୍କ କଲର୍ ଦରକାର ଥିଲା ସେଇ କଲର୍ଟା ନଥିଲା। ସୋ ଆଣିପାରିଲିନି ମୁଁ ଶାଢ଼ୀ।
ଗାଇସ୍, ଏତେ ଜୋର ବାଇକ୍ ଚଲାଉଛନ୍ତି ସବୁ। ଏଠି ଏବେ ଅଛି ମୁଁ, ମୋ ଭାଇର ବାଇକ୍, ମୋ ଭାଇର ହେଲମେଟ ଆଉ ମୋ ଭାଇର କନଫ୍ୟୁଜନ ଭରା ଲାଇଫ। ବାସ୍ guys, ସରିଗଲା। ଆଜି ଯାଇଛି ବିଲ୍ ପେମେଣ୍ଟ କରିବାକୁ।
ସେ ଯେଉଁ ହେଲମେଟକୁ ମୁଣ୍ଡରେ ପିନ୍ଧିକି ବୁଲୁଛି, ସେ ହେଲମେଟ୍ ମୁଁ ହାତରେ ଧରୁ ଧରୁ ନିଜେ ପଡ଼ିଯାଉଛି ଗାଇସ୍।
ଏମିତିଆ ହେଲମେଟ୍ କିଣିବେ ଯଦି ଆପଣ, ତାହେଲେ ସେଟା ଆପଣଙ୍କର ଡମ୍ବଲରେ କାମରେ ବି ଆସିଯିବ। ଡେଲି ସକାଳୁ ଉଠିକି ତାକୁ ଟେକିବେ 10 ଥର, ମିନିମମ୍ 10 ଥର, ମ୍ୟାକ୍ସିମମ୍ 20 ଥର। ଟ୍ରାନ୍ସଫର ହେଇଗଲା।
ମୁଁ ଜାଣିଛି, ମୋ ମୁହଁରେ ଏବେ ଯେଉଁ ଖୁସି ଅଛି, ଆପଣମାନଙ୍କର ବି ସେଇ ଖୁସି ରୁହେ ସପିଂ ସରିଲା ପରେ।
ଗାଇସ୍, ଅଷ୍ଟମୀରେ ଏମିତିଆ ସୁନ୍ଦର ସୁନ୍ଦର ଡ୍ରେସ୍ କୋଉଠି ଥିଲା? ମୁଁ ଏମିତି ଖାଲିଟାରେ ବହୁତ ମନ ଦୁଃଖରେ
ବାସ୍, ସରିଲା ମୋ ବ୍ଲଗ୍। ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।